ଜୟ ଜଗନ୍ନାଥ। ପ୍ରଥମ ଥର ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ ଟିକେ କରିଦେବେ, କାରଣ ଆଜିର ଏକ ନୂଆ ଭିଡିଓ ଅଛି, ଯାହାକି ନୋଟିଫିକେସନ ଗୋଟେ ଆସିଅଛି, ଜବର ନୋଟିଫିକେସନ। ତ ମୁଁ ଆପଣମାନଙ୍କୁ କହିବି କେଉଁ ଜବର ନୋଟିଫିକେସନ, ତ କେତେଟା ପୋଷ୍ଟ ଫାଙ୍କା ଅଛି, ସମ୍ପୂର୍ଣ୍ଣ ଏଇ ଭିଡିଓ ମଧ୍ୟରେ ଅଛି। ଆପଣମାନେ ଜାଣିଛନ୍ତି, ପ୍ରଥମ ଥର ଏଇ ଭିଡିଓକୁ ଯଦି ଦେଖିବାକୁ ଆପଣମାନେ ବା ନୋଟିଫିକେସନ ପାଇବା ପାଇଁ କି ଲାଭ ପାଇବା ପାଇଁ କି ଆପଣମାନେ ଚାହୁଁଛନ୍ତି, ତ ପ୍ରଥମ ଥର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ନୋଟିଫିକେସନ ଅନ୍ କରି ରଖନ୍ତୁ। ଆଜି ଜମାରୁ ଭିଡିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଆଜିର ଏକ ନୂଆ ଫ୍ୟୁଚର ଭିଡିଓ ଅଛି। ତ ଜବର ନୋଟିଫିକେସନ ଅଛି, କିନ୍ତୁ କେଉଁ ଡେଟ୍ରେ ଆପଣମାନେ ପକେଇବେ, ତ ସେଇ ଡେଟ୍ରେ ନୋଟିଫିକେସନ ଆସିନି ବର୍ତ୍ତମାନ ସୁଦ୍ଧା। ତ ମୁଁ ଆପଣମାନଙ୍କୁ କହିଦଉଛି କେଉଁ ଜବର ନୋଟିଫିକେସନ ଆସିଅଛି। ତ ଡେଟ୍ ଆସିଲେ ପୁଣି ଭିଡିଓ ବନେଇ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଆଗେ ଜାଣିବାର ଅଛି, ଆପଣମାନେ କିଛି ନା କିଛି ପ୍ରିପାରେସନ ହେଇଯିବାର ଆବଶ୍ୟକ ଅଛି। ତ ଜାଣନ୍ତୁ କେମିତିକା କଣ ଭିଡିଓ ଅଛି, ମୁଁ ଆପଣମାନଙ୍କୁ ଜଷ୍ଟ ଏବେ କହିବି। ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ନୋଟିଫିକେସନ ଫ୍ୟୁଚର ଆସିଅଛି, ଯାହାକି ହଉଛି ଆରଆରବି ର ଏକ ନୋଟିଫିକେସନ ଅଛି। ତ ଆରଆରବି ର 6565ଟା ପୋଷ୍ଟ ଫାଙ୍କା ଅଛି। ଟ୍ରେଡମେନ୍ ଆପଣମାନଙ୍କ ମାନେ ଟେକ୍ନିସିଆନ ଆପଣମାନଙ୍କ ପାଇଁ କି ପୋଷ୍ଟ ଫାଙ୍କା ଅଛି। ତ କଣ କଣ ଏମିତିକା କରିବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି ଭିଡିଓ ମଧ୍ୟରେ, ତ ଦେଖନ୍ତୁ। ତ ଦେଖିପାରୁଥିବେ, ଆରଆରବି ଟେକ୍ନିସିଆନ ରିକ୍ରୁଟମେଣ୍ଟ 2026 ଅଛି। ସର୍ଟ ନୋଟିଫିକେସନ ଆସିଛି, ପୁରା ନୋଟିଫିକେସନଟି ଆସିନାହିଁ, ତ ସର୍ଟ ନୋଟିଫିକେସନଟି ଆସିଛି। ତ ଅନଲାଇନ ଫର୍ମ ଆପଣଙ୍କର ଆପ୍ଲାଏ କରିପାରିବେ, ତାର ଅଫିସିଆଲ ୱେବସାଇଟକୁ ଆପଣଙ୍କୁ ଯିବାକୁ ପଡିବ। ତ ଏଠି ଆପଣ ଦେଖିପାରିବେ, 6565ଟା ପୋଷ୍ଟ ଫାଙ୍କା ଅଛି। ତ ଏଠି ଆପଣଙ୍କୁ ମୁଁ ଆହୁରି ମଧ୍ୟ ଦେଖେଇବି। ତ 30 ଜୁଲାଇରେ 29 ଟାଇମ ମାନେ ଅଫିସିଆଲ ୱେବସାଇଟରେ ଏହାର ପୋର୍ଟାଲ ଅନୁସାରେ ଆପଣଙ୍କର ୱେବସାଇଟଟି ବାହାରିବ। ତ ଆପଣମାନେ ସେଠି ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ତ କେମିତି କଣ କରିବେ, ମୁଁ ଆପଣଙ୍କୁ ଏଠି ଦେଖେଇ ଦଉଛି। ଆପଣ CEN ର ନମ୍ବର ଆପଣଙ୍କ ଦେଖିବେ, 2/26ରେ ଆପଣଙ୍କର ଅଛି ରେଜୁମେଣ୍ଟ। ଏଠି ଆପଣଙ୍କର ଏଇ ଜିନିଷଟା ଆପଣଙ୍କୁ ଦେଖିପାରୁଥିବେ, ଏଠି 26-27ରେ ଆପଣଙ୍କ ରେଜୁମେଣ୍ଟ ସେକେଣ୍ଡଟା ଅଛି। ଆରଆରବିଏସ୍ ର ଆପଣଙ୍କର ଯେପରିକି ଅଛି ଜବ୍ ନୋଟିଫିକେସନ। ଏଠି ଆପଣ ଅର୍ଗାନାଇଜେସନ ନେମ୍ ଲେଖିବେ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଆରଆରବି ର ଅଛି। ଆପଣଙ୍କର ପୋଷ୍ଟ ନେମ୍ ଅଛି ଟେକ୍ନିସିଆନ ଗ୍ରେଡ୍ 1 ସିଙ୍ଗଲ ବା ଟେକ୍ନିସିଆନ ଗ୍ରେଡ୍ 2 3ର ଅଛି। ନନ୍ ପୋଷ୍ଟ ଅଛି। ଆପଣଙ୍କର କେତେଟା ପୋଷ୍ଟ ଫାଙ୍କା ହଉଛି ନା 6565ଟା ପୋଷ୍ଟ ଫାଙ୍କା ହଉଛି। ରେଲୱେ ଜବ୍ର ରହିବ ଆପଣଙ୍କର, ଜବ୍ ଟାଇପ୍ସଟା ଆପଣଙ୍କର ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିବ, ଆପଣଙ୍କର ଜବ୍ ରହିବ। ତ ପେ 7ରେ ଆପଣଙ୍କର ଯେପରିକି ଟେକ୍ନିସିଆନ ଗ୍ରେଡ୍ ସିଙ୍ଗଲର ରହୁଛି, ଆପଣଙ୍କର ଲେଭେଲ 5 ଟୁ ଲେଭେଲ 2 ମଧ୍ୟରେ ରହୁଛି। ତା ଆପଣଙ୍କର ଦରମା ମଧ୍ୟ ସେଇ ଟାଇପର ରହୁଛି, 29,000ରୁ ରହୁଛି 19,900, 29,200ରୁ 19,900 ମଧ୍ୟ ରହିପାରୁଛି। ତ ମେଟ୍ରିକୁଲେସନ ଷ୍ଟାଣ୍ଡାର୍ଡ ଆପଣଙ୍କର ଦରକାର ବା 10th certificate ମଧ୍ୟ ଆପଣମାନେ ପକେଇ ପାରିବେ। ଏଜ୍ ଲିମିଟେଡ୍ ଆପଣଙ୍କର କେତେ ରହିବାର ଅଛି ନା 18ରୁ 36 ଇୟର ମଧ୍ୟ ରହିବାର ଅଛି। ସମ୍ପୂର୍ଣ୍ଣ ଆପଣ ଏଠି ଦେଖିପାରିବେ। ଅପରଚୁନିଟି ଡେଟ୍ ଆପଣଙ୍କର ରହୁଛି କେତେ ନା 30/6/26ରେ ରହୁଛି। କ୍ଲୋଜିଂ ଡେଟ୍ ଆପଣଙ୍କର ରହୁଛି ସବଜେକ୍ଟ 29/7/2026ରେ ରହୁଛି। ସର୍ଟ ନୋଟିଫିକେସନ ଆରଆର ଟେକ୍ନିସିଆନ ର ରହୁଛି। ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଦେଖିପାରିବେ ବା ମୁଁ ଭିଡିଓ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଠି ମଧ୍ୟ ଯାଇକି ଚେକ୍ କରିପାରିବେ। www.rrbcd.government.inର ଆପଣଙ୍କର ଅଛି। ଆଉ କିଛି ନୂଆ ତଥ୍ୟ ମୋ ପାଖକୁ ଆସିଲେ ମୁଁ ଆପଣମାନଙ୍କ ପାଇଁ ସେୟାର କରିବି। ତ ଭିଡିଓଟିକୁ ଜମାରୁ ସ୍କିପ୍ ନ କରି ଚୋରମାରେ ଗୋଟେ ସବସ୍କ୍ରାଇବ କରି ଯାଆନ୍ତୁ।
ତ ମୁଁ ଆପଣମାନଙ୍କୁ ଏବେ କହିଗଲି ନା, ଯେଉଁ ସବୁ କ୍ରାଇଟେରିଆ ମୁଁ ଆପଣମାନଙ୍କୁ କହିନି ଭିଡିଓ ଷ୍ଟାର୍ଟିଂରେ, ଆପଣମାନଙ୍କୁ ପୁଣି ସେମିତିକା ସମ୍ପୂର୍ଣ୍ଣ ତଥ୍ୟ ଭିଡିଓ ମଧ୍ୟରେ ଆପଣମାନେ ପାଇଛନ୍ତି। ତ ଆପଣମାନେ ଜାଣିଛନ୍ତି, ଚ୍ୟାନେଲ ଟିକେ ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ ହେଇଥିବ ଏବଂ ଜବ୍ ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବି ଚ୍ୟାନେଲ ଟିକେ ବହୁତ ଆବଶ୍ୟକ ହେଇଥିବ। ତ ଜମାରୁ ଭିଡିଓଟିକୁ ସ୍କିପ୍ ନ କରି ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ପୁଣି ଥରେ ସବସ୍କ୍ରାଇବ ଟିକେ କରିଦିଅନ୍ତୁ ଏବଂ ନୋଟିଫିକେସନ ଅନ୍ କରି ରଖନ୍ତୁ। ଚାଲନ୍ତୁ, ନେକ୍ସଟ ଟପିକରେ ଆପଣମାନଙ୍କ ସହ କମେଣ୍ଟରେ କହିବେ କେଉଁ ଟପିକର ଭିଡିଓ ଦେଖିବାକୁ ଚାହୁଁଛନ୍ତି ବା କେଉଁ ଜବ୍ର ରିଲେଟିଭ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କ ସହ ସେଇ ଜବ୍ର ରିଲେଟିଭ ଭିଡିଓ ନେଇକି ଆସିବି। ତ ରହୁଛି ଏବେ, ଜୟ ଜଗନ୍ନାଥ।